ରାଜ୍ୟରେ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ଗୋଟିଏ ପରେ ଗୋଟିଏ ଅଭାବୀ ବିକ୍ରି ଚାଲିଛି। ପ୍ରଥମେ ସେସୁ ବିକ୍ରି ହେଲା ପରେ ଏବେ ୱେସ୍କୋ ଓ ସାଉଥକୋ ବିକ୍ରି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରତ୍ୟେକ କ୍ଷେତ୍ରରେ ଟାଟା ପାୱାର ହିଁ କ୍ରେତା। ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର ମିଳିତ ମଞ୍ଚର ଘୋର ବିରୋଧ ସତ୍ତ୍ୱେ କୌଣସି ଆଲୋଚନା ନକରି ଓଇଆରସି ଏକତରଫା ଭାବେ ୱେସ୍କୋ ଓ ସାଉଥକୋକୁ ଶାଗ ମାଛ ଦରରେ ବିକ୍ରି କରିଦେଲା। ନାଁକୁ ଦୁଇ ଜଣ ବିଡର ୱେସ୍କୋ ଓ ସାଉଥକୋକୁ କିଣିବା ପାଇଁ ବିଡ୍ ଦେଇଥିଲେ ମଧ୍ୟ ଇଣ୍ଡିଆ ପାୱାର ଆର୍ଥିକ ବିଡ୍ ଦେବା ପାଇଁ ଯୋଗ୍ୟ ହୋଇନଥିଲା। ତେଣୁ ଏକମାତ୍ର ଆର୍ଥିକ ଟେଣ୍ଡର ଟାଟା ପାୱାର ପକାଇଥିଲା ଏବଂ ସେମାନେ ଯେମିତି ଯେଉଁ ମୂଲ୍ୟରେ ଚାହିଁଲେ ସେହି ମୂଲ୍ୟରେ କୋଟି କୋଟି ଟଙ୍କାର ସର୍ବସାଧାରଣ ସମ୍ପତ୍ତିକୁ ଶାଗ ମାଛ ମୂଲ୍ୟରେ କିଣିନେଲେ। ଓଡ଼ିଶା ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକୁ ଅଭାବୀ ବିକ୍ରି କରିଦିଆଗଲା, ଯାହାକୁ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର ମିଳିତ ମଞ୍ଚ ଦୃଢ଼ ବିରୋଧ କରିଛି।
ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି। ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ।
ମୁଁ ନିର୍ବାହୀ ଯନ୍ତ୍ରୀ, ଆମର ବରଗଡ଼ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଅଛି। ୱେସ୍କୋ ୟୁଟିଲିଟିକୁ 2015 ମାର୍ଚ୍ଚରୁ ଆମର ଗ୍ରିଡକୋ ଅଣ୍ଡରରେ ଆମର ମ୍ୟାନେଜମେଣ୍ଟ ଥିଲା। ରିସେଣ୍ଟଲି ପୁଣି ପ୍ରାଇଭେଟାଇଜେସନ୍ କରାଯାଇକରି ଟାଟା ପାୱାର ତାର ଲେଟର ଅଫ୍ ଇଣ୍ଟେଣ୍ଟ ପାଇସାରିଛନ୍ତି। ଦାବି ଅଛି, ଆମର ଚାକିରି ସର୍ତ୍ତାବଳୀରେ କୌଣସି ଆଞ୍ଚ ଆସିବା କଥା ନୁହେଁ, ଚେଞ୍ଜେସ୍ ଆସିବା କଥା ନୁହେଁ। ସରକାରଙ୍କର ଯାହା ଆମେ ଚାକିରି କଲାବେଳେ ଯାହା ବେନିଫିଟ୍ସ ଆମର ଥିଲା, ସେଗୁଡ଼ା ଚେଞ୍ଜେସ୍ ହେବାର କଥା ନୁହେଁ। ଆଉ ଆମର ଯାହା ପେନସନାରୀ ଯେଉଁମାନେ ଗ୍ରାଚୁଇଟି ଫଣ୍ଡ, PF fund ଯେଉଁଗୁଡ଼ାକ ଅଛି, ଆମର ଟର୍ମିନାଲ ବେନିଫିଟ୍ସ ଜଣେ ଏମ୍ପ୍ଲୟି ରିଟାୟାରମେଣ୍ଟ ବେଳେ ଯାହା ପାଏ, ସେଗୁଡ଼ାକ ଯେମିତି ଫ୍ୟୁଚରରେ ସେ ନ ହରାଇବା କଥା। କାରଣ 20 ବର୍ଷ, 25 ବର୍ଷ ଧରି ଚାକିରି କରି ଏବେ ପ୍ରାୟ ସମସ୍ତେ ଯେଉଁମାନଙ୍କର 40 ବର୍ଷରୁ ବେଶୀ ହେଇଗଲାଣି, ସେମାନେ ଆଉ କେଉଁଠି ଯାଇ ସିଫ୍ଟ ଚାକିରି କରିପାରିବେ ନାହିଁ। ତେଣୁ ତାଙ୍କର ପରିବାର କୌଣସି ଆର୍ଥିକ ହିସାବରେ, ଆର୍ଥିକ ଦୃଷ୍ଟିକୋଣରୁ କୌଣସି ବାଧାବିଘ୍ନ ସୃଷ୍ଟି ହେବା କଥା ନୁହେଁ। ସେଥିପାଇଁ ତା ମିଳିତ ମଞ୍ଚର ଆହ୍ୱାନ କ୍ରମେ ଏ ପ୍ରୋଗ୍ରାମ, 7 ଦିନିଆ ପ୍ରୋଗ୍ରାମ ଆମର ପ୍ରାଇମେରୀଲି ଅଛି। ତାପରେ ପୁଣି ସେଭେନ୍ଥ ଡେରେ ପୁଣି ମିଳିତ ମଞ୍ଚର ଡିସିସନ୍ କ୍ରମେ ପୁଣି ପୁନଃ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯିବ, ତାପରେ ଜଣାଯିବ।
Tata Power go back! Tata Power go back! Tata Power ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ!
ସରକାରଙ୍କ 1998ରେ ବିଦ୍ୟୁତ୍ କ୍ଷେତ୍ରର ଘରୋଇକରଣରେ ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ନିଜେ ସ୍ୱୀକାର କଲେ। କର୍ମଚାରୀମାନେ 15 ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିୟମିତ ନ ହେବା, ସମାନ କାମକୁ ସମାନ ଦରମା, ବାକି ରହିଥିବା ଏରିୟର ଟଙ୍କା, ଚାକିରିରୁ ଛଟେଇ ନ କରିବା, ଯେପର୍ଯ୍ୟନ୍ତ ଟାଟା କମ୍ପାନୀ କର୍ମଚାରୀମାନଙ୍କ ଦାବିଗୁଡ଼ିକ ପୂରଣ ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ଧାରଣାରେ ଅତୀଶ ପଣ୍ଡା, ପ୍ରତୁଲ ମହାଣା, ମଣ୍ଟୁ ବେହେରା, ନିରଞ୍ଜନ ପାଣିଗ୍ରାହୀ, ଚକ୍ରଧର ପ୍ରଧାନ, ମାନସ କୁମାର ରାଉତ, ଗଗନ ବିହାରୀ ପ୍ରଧାନ, ଶଙ୍କର ବେହେରାଙ୍କ ସମେତ ୱେସ୍କୋର ସମସ୍ତ କର୍ମଚାରୀ ସାମିଲ ଥିଲେ।
ନିରଞ୍ଜନ ପାଣିଗ୍ରାହୀ, ଆମ ଓଏସ୍ଇବି ଏମ୍ପ୍ଲୟିଜ୍ ଫେଡେରେସନର ୱାର୍କିଂ ଚେୟାରମ୍ୟାନ୍। ଆମେ ଧାରଣା ଦେବାର ଉଦ୍ଦେଶ୍ୟ ହେଲା ଯେ ସରକାର ଆଜି ଏଇଟା 3 ନମ୍ବର ଥର ଘରୋଇକରଣ କରିବାକୁ ଯାଉଛନ୍ତି, ଯେଉଁଠାରେ କି ଶ୍ରମିକ କର୍ମଚାରୀମାନଙ୍କୁ ନେଇକି ଏବଂ ଜନସାଧାରଣଙ୍କର ମଧ୍ୟ ବିଦ୍ୟୁତ ଟାରିଫରେ ଥରକୁ ଥର ବୃଦ୍ଧି ହେଉଛି। ଆଉ କୌଣସି ବି ଆମର ପ୍ରାଇଭେଟ୍ କମ୍ପାନୀ ଏଠି ଆସିଲେ ସେମାନେ ନିଜେ କିଛି ଇନଭେଷ୍ଟ ନ କରି, ଯେମିତି ରିଲାଏନ୍ସ କିଛି ଇନଭେଷ୍ଟ ନ କଲା ଏବଂ ବିଦ୍ୟୁତ ଟାରିଫ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଆମର ଅସୁବିଧା, ଚାକିରି ସର୍ତ୍ତାବଳୀ ଆମର ନାହିଁ, ଆମର ପେନସନ୍ ଫଣ୍ଡରେ ଯେଉଁ ଟଙ୍କା ଆମର ପାଇବା କଥା ସେଇଟା ବି ନାହିଁ। ସେଇଟା କିଏ ଦେବ, ସେଇଟା ଅନ୍ଧାରରେ ରହିଛି। ସେଥିପାଇଁ ଆମର ଶ୍ରମିକ କର୍ମଚାରୀ ରେଗୁଲାର ଆଉଟସୋର୍ସ ଭାଇମାନେ କିପରି ରେଗୁଲାର ହେବେ, ତାଙ୍କର ସରକାରର ନିୟମ ହିସାବରେ ଯେଉଁଟା ମଜୁରୀ ନିର୍ଦ୍ଧାରଣ ହେଇଛି, ସେ ମଜୁରୀ ନିର୍ଦ୍ଧାରଣ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଟାଟା ଯଦି ଦୃଷ୍ଟି ନ ଦିଏ, ଆଜ 7 ଦିନରେ ଆମେ ରେଭିନ୍ୟୁ ନନ୍ କୋଅପରେସନ୍ ରଖିଛୁ। ଟାଟା କମ୍ପାନୀ ଯଦି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଆମେ ଧର୍ମଘଟ ପର୍ଯ୍ୟନ୍ତ ଷ୍ଟେପ୍ ନେବାକୁ ଆମେ ସମସ୍ତେ ଆମର ମିଳିତ ମଞ୍ଚ ତରଫରୁ ଆମେମାନେ ପ୍ଲାନ୍ କରିକିରି ଆମେ ଆଗକୁ ବଢ଼ିବୁ।
ଧାରଣା ଦେଉଛୁ ଯେ ପଶ୍ଚିମ ଓଡ଼ିଶା ଇଞ୍ଜିନିୟରିଂ ଏକତା ମଞ୍ଚ ତରଫରୁ, ଶ୍ରମିକ ଏକତା ମଞ୍ଚ ତରଫରୁ ଆଗାମୀ ଦିନରେ ବୁର୍ଲାରେ ଗୋଟେ ଆସନ୍ତାକାଲି ଆମର ଧାରଣା ହେଇଥିଲା। ସେଥିରେ ଆମେ ଟାଟା ପାୱାରକୁ ହସ୍ତାନ୍ତର କରିଦେଉଛି ଓଡ଼ିଶା ସରକାର, ଯେନ୍ଟାକି 1999ରେ ରିଲାଏନ୍ସକୁ ହସ୍ତାନ୍ତର କରିଥିଲା। ତାରପରେ ଭିତ୍ତିଭୂମି ବିକାଶ କରି ନାଇଁ ପାରିଲା ବୋଲିକିରି ଓଇଆରସି ନିଜେ ଟାଟା ପାୱାରକୁ ରିଲାଏନ୍ସକୁ ତଡ଼ଲା। ଓଡ଼ିଶା ସରକାର ନେଲା ପରେ ଭିତ୍ତିଭୂମିର ବିକାଶ ହେଲା, ଉନ୍ନତି ହେଲା, କଞ୍ଜୁମର ମାନେ ଉନ୍ନତି ପାଇଲେ, ଉନ୍ନତ ଧରଣର ସେବା ପାଇଲେ। ତାରପରେ କେଉଁ ସ୍ୱାର୍ଥରେ ଟାଟା ପାୱାରକୁ ସେ ହସ୍ତାନ୍ତର କରୁଛି, ଆମେ ଜାଣି ନାଇଁ ପାରବା।
ସେଥିର୍ଲାଗି ଆମେ ଟାଟା ପାୱାରକୁ ବିରୋଧ କରୁଛୁ। ଆର୍ ଆଗାମୀ ଦିନରେ ପୁଣି ସରକାର କେମିତି ତାର ହାତକୁ ନେବ ଆର୍ ଆମର ନ୍ୟାଯ୍ୟ ଦାବି ମାନେ ପୂରଣ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।